କଳାହାଣ୍ଡି ଭାଷାରେ ବୁଏର୍ କାହାକୁ କୁହନ୍ତି, ଆସନ୍ତୁ ଦେଖିବା। ହାତେ ଠେଙ୍ଗା ଆରେ କାନ୍ଧରେ ଲେଟ୍ ଧରିକିନା ଚାଲିଲି ବୁଏର୍ ଝାରବାକେ। ମାନେ କ'ଣ କହିଲ ତ, ହାତରେ ଲେଟ୍ ମାନେ କ'ଣ ଜାଣିପାରିଲ ତ? ଧରିକି ଚାଲିଲି ବୁଏର୍ ବିଛେଇବାକୁ। ଆଉ ମୁଁ ଆପଣମାନଙ୍କୁ ଏବେ ବୁଏର୍ କ'ଣ କ'ଣ କାହାକୁ କୁହନ୍ତି ଦେଖେଇଦେବି। ଆଉ ଏଠି ଆମେ ବୁଏର୍ ଗଛ ପାଖରେ ପହଞ୍ଚି ଯାଇଥିଲୁ। ଆଉ ବୁଏର୍କୁ ନେଇକିନା ବହୁତ ଷ୍ଟୋରି ଅଛି। ଆଉ ଚାରିଆଡ଼େ ବି ବହୁତ କଣ୍ଟା ଥିଲା। ହାତରେ ମୋର ସବୁ କଣ୍ଟା ପଡ଼ିଯାଇଥିଲା, କାହିଁକିନା ବୁଏର୍ ଗଛ ମୂଳରେ ବହୁତ କଣ୍ଟା ଆଉ ବହୁତ ଅନାବନା ଗଛ ହେଇଥିଲା। ଆଉ ମୁଇଁ ହାତେ ଏବେ ଲେଟ୍କୁ ଧରିଲି ଆଉ ଚାଲିଲି ବୁଏର୍ ଝାରବାକୁ। ଆଉ ଜାଣିଲେ ତ କଳାହାଣ୍ଡି ଭାଷାରେ ଲେଟ୍ କାହାକୁ କୁହନ୍ତି? ଯଦି ଜାଣିପାରିଲେ ତାହେଲେ କମେଣ୍ଟରେ କୁହନ୍ତୁ। ଆଉ ଏଠି ସବୁ ବୁଏର୍କୁ ମୁଁ ଝାରିକି ବିଛେଇକି ମୋ ଷ୍ଟଲ୍ରେ ଭାଇର ମୋର ଗୋଟେଇକି ବାନ୍ଧି ଦେଇଥିଲୁ। ଆଉ ବୁଏର୍ ପ୍ରାୟତଃ ସମସ୍ତଙ୍କର ପସନ୍ଦ। ଆଉ ବୁଏର୍କୁ ନେଇକି ବହୁତ ଷ୍ଟୋରି। ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ସାଙ୍ଗମାନେ ପାଳି କରିକି ବୁଏର୍ ଆଣୁଥିଲୁ ଖାଇବା ପାଇଁ। ଆଜି ତୁ ଆଣିବୁ, କାଲି ମୁଁ ଆଣିବି, ଏମିତି ଆମେ ସବୁ ପାଳି କରୁଥିଲୁ। ଆଉ ଆପଣଙ୍କର ଏମିତି ଯଦି ଷ୍ଟୋରି ଅଛି, ତାହେଲେ ମୋତେ କମେଣ୍ଟରେ କହିବେ। ଆଉ ଏଟା ଥିଲା ବୁଏର୍, ଯେଉଁଟାକି ଆମ ପଟେ କୁହନ୍ତି ବରକୋଳି ଆଉ କଳାହାଣ୍ଡିରେ କୁହନ୍ତି ବୁଏର୍। ବୁଏର୍କୁ ଲୁଣ ଲଙ୍କା ବାଟି ଦେଇକିନା ଖାଇଲେ ବହୁତ ସୁନ୍ଦର ଲାଗେ। ଆଉ ପ୍ରାୟତଃ ଝିଅମାନଙ୍କର ଖଟାରେ ବହୁତ ଇଚ୍ଛା ଥାଏ ନା, କିନ୍ତୁ ମୋତେ ତ ଖଟା ଭଲ ଲାଗେନି, ତଥାପି ଟେଷ୍ଟ କରିଥିଲି ଆଉ ବହୁତ ଖଟା ଥିଲା। ଆଉ ମୋ ଭାଇକୁ ବହୁତ ପସନ୍ଦ। ଭାଇ କହିଲା, ଏଇଟା ନେଇଯିବା, ଲୁଣ ଲଙ୍କା ମାରି ଖାଇବା। ମୁଁ କହିଲି, ହଉ ନେଇଯିବା। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ।